ଗେଣ୍ଡା ଦଳରେ ସବୁ ଏବେ ମନକୁ ମନ ନିଜେ ନିଜେ ସବୁ ଚାଲାକି ଭାବୁଛନ୍ତି। ଯେତକ ସବୁ ହାରି ଯାଇଥିବା ବଡ଼ ବଡ଼ିଆ ସବୁ ନେତା ଗୁଡ଼ାକ, ସେମାନେ ସବୁ ବର୍ତ୍ତମାନ ଗାଣ୍ଡୁକୁ ସବୁ ଦୋଷ ଦଉଛନ୍ତି। ଗାଣ୍ଡୁ ଲାଗି ଦଳଟା କୁଆଡ଼େ ପୁଣି ଧୂଳିସାତ ହେଇଗଲା, ଗାଣ୍ଡୁ ଲାଗି ଏମିତି ହେଇଗଲା, ଗାଣ୍ଡୁ କୁଆଡ଼େ ଗେଣ୍ଡା ସାଇଙ୍କି ପୂରେଇକିରି ରଖିଲେ ଘର ଭିତରେ। ଗେଣ୍ଡା ସାଇଙ୍କି ପୂରେଇକି ରଖିବାରୁ ଗେଣ୍ଡା ସାଇଙ୍କର କୁଆଡ଼େ ପୁଣି ସିଏ ମୁହଁ ବନ୍ଦ କରିଦେଲେ। ଏକଥା ମୁଁ କହୁନାହିଁ। ଆଉ ତମର ସେ ଯୋଉ ସନକ ଟିଭି ନାହିଁ କି, ଜନକ ଟିଭି, ସେ ଜନକ ଟିଭିର ପୂର୍ବତନ ମାଲିକ, ପୂର୍ବତନ ଏଇଥିପାଇଁ କହିଲୁ ଯେ ବର୍ତ୍ତମାନ ତାଙ୍କ ଝୁଅ ତାର ମାଲିକାନା ସତ୍ତ୍ୱ ନେଇଛନ୍ତି। କାହିଁକି ବୋଇଲେ ଯେତେବେଳେ ତାଙ୍କେ ଗେଣ୍ଡା ଦଳରେ ଥିଲେ, ବାଳକ ବାଳିକା ପିଲା ଛୁଆ ହାଣ୍ଡି କୁଣ୍ଡି ଏମିତି କେତେ ପ୍ରକାର ଦଳ ଗଢ଼ିଲେ, ବିକଳେଇ ହେଇକିରି ସବୁଥିରେ ହାରି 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 ସେଇ ଗେଣ୍ଡା ସାଇଙ୍କ ଶରଣ ପଇଥିଲେ। ସେଇ ଗେଣ୍ଡା ସାଇଙ୍କ ଶରଣ ପଶି ବିଧାୟକଟେ ହେଲେ। ହେଲେ ବିଛୁଆତି କଣ ତାର ଗୁଣ ଛାଡ଼ିବ? ସେ ସ୍ୱର୍ଗକୁ ଗଲେ ବି ନାଗିଲେ ଦେହରେ କୁଣ୍ଡେଇ ଏକା ହବ। ସେମିତି ବିଧାୟକ ହେଲା ପରେ ବାବୁ ଗମ୍ୟ ଗଞ୍ଜନ ଫଟାନାୟକ ତାଙ୍କେ କିଅଣ କଲେ, ଗେଣ୍ଡା ସାଇଙ୍କ ବିରୁଦ୍ଧରେ ସବୁ ନେଖାନେଖି କଲେ, ଗାଣ୍ଡୁ ବିଷୟରେ ବି ନେଖାନେଖି କଲେ। ଯେମିତି କଲେ ତାକୁ ନେଇ ତାଙ୍କେ କ'ଣ କଲେ, ତାଙ୍କ ସେ ଟିଭି ଚ୍ୟାନେଲଟାକୁ ପୁରାପୁରି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବା ପାଇଁ ବସିଲେ। ବିଚରା ସାପ ମରିବନି ରାଜନୀତିରେ, କିଏ ବାଡ଼ି ଭାଙ୍ଗିବନି। ବାବୁ ଗମ୍ୟ ମଞ୍ଜନ ତାଙ୍କ ଟିଭିରେ ଇସ୍ତଫା ଦେଇଦେଲେ, ଝିଅକୁ ସେଥିରେ ମାଲିକାନା ସତ୍ତ୍ୱ ଦେଇଦେଲେ। ଲୋକ ବୁଝିଲା ବେଳକୁ ଢୋ, ରାଜନୀତିରେ ତ ଏମିତି ସବୁ ହଏ। ତାପରେ ସିଏ ନାଗି ପଡ଼ିଲେ ଗେଣ୍ଡା ସାଇଙ୍କ ବିରୁଦ୍ଧରେ। ଏମିତି ଆପଣ ଜାଣିଛନ୍ତି, ସେ ଗାଣ୍ଡୁଆ ପାଇଁ ପୁଣି ଦଳଟା ହାରିଗଲା ବୋଲି ତାଙ୍କ ବଡ଼ ବଡ଼ ନେତା ମନ୍ତ୍ରୀମାନେ ଏବେ କହୁଛନ୍ତି। ଏବେ ସେ ଯୋଉ ରାଜ୍ୟସଭାର ବିଲ୍ ପାରିତ ହେବାକୁ ନେଇ ତାଇରେ ପୁଣି କୁଆଡ଼େ ସେ ଖଙ୍କାର ଖାଁ କୁ ଆଗ ଗେଣ୍ଡା ସାଇଁ କହିଲେ ତୁ ବିରୋଧ କରିବା ପାଇଁ। ଖଙ୍କାର ଖାଁ ବିରୋଧ କଲା, ପ୍ରଚଣ୍ଡ ମାତ୍ରାରେ ସିଏ ବିରୋଧ କଲା। ହେଲେ ବାବୁ ସୁସୁପାତ୍ରଙ୍କୁ ପୁଣି ତ ବତେଇଦେଲେ ଧୀରେ, ତମେ ସପକ୍ଷରେ ଯିବ। କାହିଁକି ବୋଇଲେ ବିଶ୍ୱଗୁରୁ କହିଛନ୍ତି ନା, ତାଙ୍କର ଗୋଟେ ସ୍ଲୋଗାନ ଅଛି, ସବକା ସାଥ ସବକା ବିକାଶ। ଇଆଡ଼େ କ'ଣ ହେଲା, ଖଙ୍କାର ଖାଁ ସେ ଖାଁ ପିଲାଟା ପୁରା ବିରୋଧ କଲା। ସୁସୁ ପାତ୍ରେ ବାବୁ କିଅଣ କଲେ, ସୁସୁ କରିକିରି ସମର୍ଥନ ଜଣେଇଲେ। ଆଉ କିଏ କିଅଣ ତାଙ୍କ ଭିତରେ ସମର୍ଥନ ସେ 7 ଜଣଙ୍କ ଭିତରୁ ଜଣେଇଲା ନ ଜଣେଇଲା ତାର ଖବର ଅନ୍ତର କିଛି ବାଜିବାରେ ନାହିଁ। ବାବୁ ଢୋ ଟିଭିରେ ମାତ୍ର ଏ ଦିଟାଙ୍କ ବିଷୟରେ ଢୋ ଟିଭିରେ ଢୋ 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 କରି ପିଟୁଛନ୍ତି। ବାକି ତାଙ୍କର ସେ ଆଗ ଘୋଷଣା ପଛ ଘୋଷଣା ଆଉ ଘୋଷଣା ଇଆଡ଼େ ଘୋଷଣା ସିଆଡ଼େ ଘୋଷ, ସେ ଟିଭିଟା ସିଏ ବି ସିନ୍ଦିଆ ଏକା କୁଆଡ଼ୁ ଘଷୁଛି କିଏ ଜାଣି, ଘଷି ଘଷି କେତେବେଳେ ତାର ସରିଯିବ, କି ଘଷୁ ଘଷୁ କେତେବେଳେ କିସ ଚିକିଣିଆ ହେଇଯିବ, କି ଘଷୁ ଘଷୁ ନିଆଁ ବାହାରି ପଡ଼ିବ, ସେ କଥା ସିଏ ବୁଝିପାରୁନି। ମାତ୍ର ଘଷିବାରେ ନାଗିଛି ସିଏ ଗେଣ୍ଡା ସାଇଙ୍କ ବିରୁଦ୍ଧରେ। ଘଷୁ କେତେ ଘଷୁଛି, ତାକୁ ପୁଣି ସୁରାକ ଯୋଗେଇଲା ଭଳିଆ ସେ ଗେଣ୍ଡା ଦଳର କେତେ ଜଣ ବିଭୀଷଣ ଅଛନ୍ତି। ଆରେ ବିଭୀଷଣ ଲାଗି ସିନା ଲଙ୍କାପୁର ଧ୍ୱଂସ ହେଲା, ନହେଲେ ପ୍ରକୃତ ପକ୍ଷରେ ରାମଚନ୍ଦ୍ର କିଅଣ ଧ୍ୱଂସ କରିପାରିଥାନ୍ତେ ବିଭୀଷଣ ନ ଆଇଲେ? ସିନ୍ଦିଆର ଘର ଭଙ୍ଗା ବିଭୀଷଣ ମାନଙ୍କ ପାଇଁ ଗେଣ୍ଡା ଦଳଟା ଧ୍ୱଂସ ହେଲା। ତା କଥା ନ କହି କହୁଛନ୍ତି କିଅଣ ନା ଗାଣ୍ଡୁ ଲାଗି ଧ୍ୱଂସ ହେଇଗଲା ବୋଲି। ହଉ ହେଲା, ଯଦି ଗାଣ୍ଡୁ ଲାଗି ଧ୍ୱଂସ ହେଲା ତାହେଲେ କିସ କରିବା? ଗାଣ୍ଡୁ ପୁଣି ସନ୍ନ୍ୟାସ ନେଇଗଲା ବୋଇଲେ ଆମର ସେ ମିଶ୍ର ଭାଇନା ବୃଦ୍ଧ କାଳେ ବାତୁଳ ମତି ପୁଣି କହିଲେ ଯେ ଗେଣ୍ଡା ସାଇଙ୍କି କୁଆଡ଼େ ଗୃହବନ୍ଦୀ କରିଲା ଭଳିଆ ରଖାହେଇଛି। ଆରେ ଯଦି ରଖାହେଇଛି ତାହେଲେ ତାଙ୍କେ ପୁଣି ଗଲେ କେମିତି ଷ୍ଟାଲିନ ପାଖକୁ ଚେନ୍ନାଇ, ପୁଣି କେମିତି ଗଲେ ଦିଲ୍ଲୀ? ହଉ ଯଦି ତମେ କହିବ ବୋଇଲେ ଆଇରେ ଗାଣ୍ଡୁ ମନେକର ନେଇକିରି ଗଲା, ତମେ କହୁଛ ଯେ ଗାଣ୍ଡୁ ଆଉ ତାର ଭାର୍ଯ୍ୟା। ଆରେ ତାର ଭାର୍ଯ୍ୟା ବୋଲେ ତାଙ୍କେ କିସ ଭାରି ଯିବେ ନା କିସ? ତା ସ୍ତ୍ରୀ, ତା ଭାର୍ଯ୍ୟା, ସିଏ ଏବେ ପୁଣି ଅବସର ଦେଇ ପକେଇଲା ସ୍ୱେଚ୍ଛାକାଳୀନ। ତାକୁ ନେଇକି ତର୍ଜମା ଜର୍ଜମା କେତେ କିଅଣ ହେଲା। ସେ ତର୍ଜମା ଜର୍ଜମା ଭିତରେ ବର୍ତ୍ତମାନ ସେ ଯୋଉ ବିଲ୍ଟା ପାରିତ ହବାକୁ ନେଇ ଆହୁରି ତାହିଁରେ ଗୋଟେ ଖେଳ ନାଗିଲା। ସେ ଖେଳ ଭିତରେ ଏ ବିଭୀଷଣ ମାନେ ସେ ଯୋଉ ଗେଣ୍ଡା ଦଳର ତାଙ୍କୁ କହିଲେ ୟାପ ପାଣ୍ଡୁ ୟାପ ଗାଣ୍ଡୁ କେବେ ତା ସାତ ଜନ୍ମରେ ୱାର୍ଡ ମେମ୍ବର ଗୋଟେ ହେଇଛି। ହେ ବାବୁମାନେ, ତୁମମାନେ ଯୋଉମାନେ ସବୁ କହୁନ କି ସେ ଯୋଉଟା ହେଇଛି ୱାର୍ଡ ମେମ୍ବର କି ସେ ମୁଖ୍ୟମନ୍ତ୍ରୀ ହେଇପାରେ ଭବିଷ୍ୟତରେ। କାରଣ ଏଇ ଲୋକମାନେ ଭୋଟ ଦେବେ, ମନା କରୁଥିବେ ଭୋଟ ଦେବେ, ତେମାନେ ଯେମିତି ହେଲ ଭୋଟ ପାଇବାଟା ଆଜିକାଲି ବଡ଼ ସହଜ। ଡରେଇକିରି ଧମକେଇକିରି କିଣିକିରି ଶାଢ଼ୀ ଦେଇ ଚୁଡ଼ି ଦେଇ ଶଙ୍ଖା ଦେଇ ଟିଭି ଦେଇ କାହାର ପିଲାକୁ କାଖେଇ ଦେଇ କୋ ଗରିବ ଲୋକ ଘରେ ଖାଇ ପକେଇ ମାସକର ରାସନ ଦେଇ ମଦ ଦେଇ ମାଉଁସ ଦେଇ ଭୋଟ ହାତେଇବାଟା ବଡ଼ ସହଜ। ୱାର୍ଡ ମେମ୍ବର କିସ, ଏମଏଲଏ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବି ହେଇଯାଇପାରିବେ। କିନ୍ତୁ ଥରେ ତମେ ସପନରେ ଚିନ୍ତା କଲ ନାହିଁ କହିବା ଆଗରୁ, ଆଲୋ ଗୋଦରି ଲୋ, ତୋ ଗୋଡ଼କୁ ଟିକିଏ ଅନା କହିଦଉଥାଏ ପରକୁ ନା ବୁଦ୍ଧି ନ ଦିଶଇ ଘରକୁ। ହୟ ତମେ ଏମଏଲଏ ମନ୍ତ୍ରୀ ହେଇପାରିବ ଭବିଷ୍ୟତରେ। କାରଣ ଆଜିକାଲି ଇନ୍ଦେ ଅନ୍ଧଭକ୍ତ, ଅନ୍ଧ ମିଡ଼ିଆ, ବିସ୍କୁଟ ଖିଆ ମିଡ଼ିଆ ଯଦି ତମର ପ୍ରଚାର ପ୍ରସାର କଲେ ସେଟା ହବାଟା କିଛି ବଡ଼ କଥା ନାହିଁ। ଏଥିରେ ଗେଣ୍ଡା ସାଇଙ୍କର କିସ ଦୋଷ ରହିଲା? 24 ବର୍ଷ ଶାସନ କଲେ, ଶାସନ କଲେ, ଶାସନ କଲେ। ଆରେ ତୁମେ ଭୋଟ ଦବାର ତ ତାଙ୍କେ ଶାସନ କଲେ, ତୁମେ ନ ଦେଇଥିଲେ ତାଙ୍କେ କେମିତି କରିଥାନ୍ତେ? ଜବରଦସ୍ତି କଣ ତମ ଆଙ୍ଗୁଠିଟା ନେଇକି ଭିଡ଼ିକିରି ସେ ଯୋଉ ଇଭିଏମ୍ ବାକ୍ସରେ ବଜେଇ ଦେଇଥାନ୍ତେ କି? ନାଇଁ ନା, ନା ହିମ୍ୟାନ ହେଇ ସେମିତି ସେ ସବୁ ବି କିଛି ନାହିଁ ନା। ଆମ ଦୋଷ ଆମେ କରି ଆମେ ଅନ୍ୟ ମୁଣ୍ଡରେ ଅଠା ମାରିବା, ଆମ ଭାରତୀୟମାନଙ୍କର ଏଇଟା ଗୋଟେ ଅଭ୍ୟାସ। ସେଇଟା ପାଇଁ ଭାରତରେ ପଣସ ଖାଇକି ଅଠା ବୋଳୁଛନ୍ତି ବୋଲି ପଣସ ଗଛ ଯାକ ବେଶୀ ହେଉଛି। ଏ ଦିନେ ଖରା ଦିନେ ପଣସ ଯାକ ବେଶୀ ପାଚୁଛି, କାରଣ ଅଠାଳିଆ ଜିନିଷ ସେଇଟା, ବୁଝିପାରିଲ? ସେଟା ପାଇଁ ବୋଲି ସେ ଯୋଉ ବିଭୀଷଣ ମାନେ କହି ପକଉଛନ୍ତି ସେ ୱାର୍ଡ ମେମ୍ବରଟେ ହେଇପାରିନି କୋଉଠେ, କିନ୍ତୁ ତାଙ୍କେ ଯୋଉଟା ହେଇଛି ତମେ ସାତ ଜନ୍ମରେ ହେଇପାରିବନି। ଆଇଏଏସ୍ କଣ? ଆଇଏଏସ୍ ପାଇବା କେତେ କଷ୍ଟ।
ଆଇଏଶ୍ ହବା କେତେ କଷ୍ଟ, ଆଉ ଯେଉଁମାନେ ଆଇଏଶ୍ ହେଇଛନ୍ତି ସେମାନେ ପୂର୍ବ ଜନ୍ମରେ କେତେ ତପସ୍ୟା କରିଛନ୍ତି, ଆଉ ତାଙ୍କ ବାପା ମାଙ୍କର ତାଙ୍କ ପ୍ରତି କେତେ ଆଶୀର୍ବାଦ। ଯଦି ଜଣେ ଆଇଏଶ୍ ହେଇପାରିଲା, ସିଏ ୱାର୍ଡ଼ ମେମ୍ବର ହେବା କି ଛାର କଥା। ତମ ମୁହଁରେ ଏମିତି କଥା କେମିତି ଶୋଭା ପାଉଛି? ତମେ ଜଣେ ଜଣେ ବଡ଼ ବଡ଼ ନେତା ମନ୍ତ୍ରୀ ହେଇ ସେ କଥା ଚିନ୍ତା କଲାବେଳେ ମୁଣ୍ଡ ଘୁରିଯାଏ ରହି। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଦେଇ ଯେତେବେଳେ 24 ବର୍ଷ ତୁମେମାନେ ସବୁ ଗେଣ୍ଡା ଦଳରେ ଥିଲ, ସେତେବେଳେ ତମେ ଗେଣ୍ଡା ସାଇଙ୍କର ବିଶ୍ୱାସ୍ତ ଭାଜନ ହେଇ ନପାରିବାରୁ ଗେଣ୍ଡା ସାଇ ସେଇ ତାମିଲିଆନ ଗାଣ୍ଡୁଟାକୁ ବିଶ୍ୱାସ କଲେ, ଆଜି ବି ବିଶ୍ୱାସ କରୁଛନ୍ତି। କାରଣ ଗେଣ୍ଡା ସାଇ ଜାଣନ୍ତି ଏମାନେ ଓଡ଼ିଆ, ଓଡ଼ିଆ କଙ୍କଡ଼ା। ଆରେ ଭାଇ, ତମେ କହୁଥିବ ତୁ ବି ତ ଓଡ଼ିଆ। ହଁ, ମୁଁ ବି ଓଡ଼ିଆ, ମୋ ଦେହରେ ବି ସେଇ ରକ୍ତ ମାଂସ ପ୍ରବାହିତ ହେଉଛି। ସମସ୍ତଙ୍କର କୁତ୍ସାରଟନା କରିବା ଆଉ ଉପରକୁ ଚଢ଼େଇ ଦେଇ ତା ଗୋଡ଼ ତଳୁ ଭିଡ଼ିବା, ଏଇଟା ଆମର ଗୋଟେ ଅଭ୍ୟାସ। କାହିଁ ସେଇ ଗାଣ୍ଡୁ କାଲି ତୁମମାନଙ୍କୁ ଯେତେବେଳେ ସେଇ ଯୋଉ 5T କରି ତମକୁ ଉଠ ବସ କରାଉଥିଲା, ତମେ ସେତେବେଳେ ମାନିଲ କ'ଣ ପାଇଁ? ସେ କ'ଣ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲା? ନାଇଁ ତ, ସରକାରୀ କର୍ମଚାରୀ ଥିଲା। ଯଦି ସରକାରୀ କର୍ମଚାରୀ ଥିଲା, ତମେମାନେ ଜଣେ ଜଣେ MLA ମନ୍ତ୍ରୀ ହେଇ ତା କଥା ମାନିଲ କେମିତି? କାରଣ ଦଳରୁ ତମକୁ ସସ୍ପେଣ୍ଡ କରିଦିଆଯିବ, ଦଳରୁ ତମକୁ ବହିଷ୍କୃତ କରିଦିଆଯିବ। ଦଳ ବଞ୍ଚେଇବା ପାଇଁ ନୁହଁ, ନିଜ ଆସନ ବଞ୍ଚେଇବା ପାଇଁ। ଆଜି ଯେତେବେଳେ ଆସନ ଯାଇଛି ହାତରୁ ଖସି, ସେତେବେଳେ ପାଣ୍ଡୁ ମୁଣ୍ଡରେ ତମେ ଅଠା ବୋଳୁଛ ବେଶୀ, ଗେଣ୍ଡା ସାଇଙ୍କ ମୁଣ୍ଡରେ ଅଠା ବୋଳୁଛ ବେଶୀ। ଧନ୍ୟ ଧନ୍ୟ ହେ ଗେଣ୍ଡା ଦଳର ତୁମେ କୁତ୍ସା ରଟନାକାରୀ ବିଭୀଷଣ ଗଣ। ତୁମ କଥା ଥରେ ଚିନ୍ତା କଲେ ହାସ୍ୟ ଲାଗେ, ଏଇଥିପାଇଁ ଯେ ୱାର୍ଡ ମେମ୍ବର ହବାଟା କେଡ଼େ ସହଜ ସେଇଟା ତମେମାନେ ନିଶ୍ଚୟ ଜାଣିଥିବ, କିନ୍ତୁ ଆଇଏଏସ୍ ତୁମେମାନେ ସାତ ଜନ୍ମରେ ହୋଇପାରିବ ନାହିଁ। ଆଇଏଏସ୍ ତୁମେମାନେ ସାତ ଜନ୍ମରେ ହୋଇପାରିବ ନାହିଁ। ଜୟ ଜଗନ୍ନାଥ।